ଆମେରିକାର ଟାଇମ୍ସ ସ୍କୋୟାରରେ କୋଣାର୍କ ଚକ୍ର ପ୍ରତିକୃତିକୁ ସ୍ଥାପିତ କରିଥିବା ବିକାଶ ଖାନ୍ନା ନିଜେ ବୁଲି ଦେଖିଛନ୍ତି କୋଣାର୍କ ସୂର୍ଯ୍ୟମନ୍ଦିର। ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ସହ କୋଣାର୍କ ସୂର୍ଯ୍ୟମନ୍ଦିର ବୁଲି ଦେଖିବା ବେଳେ ଏଥିରେ ଉତ୍କଳର ଉତ୍କର୍ଷ କାରୁକାର୍ଯ୍ୟକୁ ଦେଖି ଅଭିଭୂତ ହୋଇଛନ୍ତି ଏହି ସେଲିବ୍ରିଟି ଶେଫ୍। ଆମ ରାଜ୍ୟର ପ୍ରାଚୀନ କଳାକୃତିକୁ ବିଦେଶରେ ପ୍ରଦର୍ଶିତ କରିଥିବାରୁ ବିକାଶ ଖାନ୍ନାଙ୍କୁ ସୂର୍ଯ୍ୟମନ୍ଦିର ଚକ୍ର ସମ୍ମୁଖରେ ସମ୍ବର୍ଦ୍ଧିତ କରିଛନ୍ତି ସୁଦର୍ଶନ ପଟ୍ଟନାୟକ। ଗତ ଅଗଷ୍ଟ ମାସରେ ଆମେରିକା ନ୍ୟୁୟର୍କର ପ୍ରଖ୍ୟାତ ଟାଇମ୍ସ ସ୍କୋୟାରରେ କୋଣାର୍କ ଚକର ପ୍ରତିକୃତିକୁ ପ୍ରଦର୍ଶିତ କରିଥିଲେ ବିକାଶ। ସ୍ୟାଣ୍ଡଷ୍ଟୋନରେ ନିର୍ମିତ ଏହି କଳାକୃତିକୁ ଲଳିତଗିରିର ଓଡ଼ିଆ କାରିଗରମାନେ ତିଆରି କରିଥିଲେ।
मेरे बुजुर्गों का सबका आशीर्वाद होगा कि इतना बड़ा जॉब, इतने आर्टिसंस का आना, साथ में जुड़ना, इतने लॉजिस्टिक्स संभालना, New York City, Times Square Alliances, Indian government, everybody came together to make it happen. ये कभी भी उनके बगैर, इतने लोगों के सहयोग के बिना नहीं हो सकता। आप जिसको देख रहे हैं दुनिया का सबसे इंपॉर्टेंट आर्किटेक्चर है और ये एक इंसान ने नहीं बनाया, बहुत लोगों ने मिलकर बनाया। और हमारा जो था छोटा सा एक फ्रेमवर्क हमने बनाया दुनिया को दिखाने के लिए कि हमारी पुरानी संस्कृति और हमारे पूर्वजों ने जो कला करके दिखाई है कि दुनिया अभी तक रेप्लिकेट नहीं कर पाती।
ଟାଇମ୍ସ ସ୍କୋୟାରରେ ଡିସପ୍ଲେ ହେଇଥିଲା। ସେଇ ସମୟରେ ମୁଁ ମଧ୍ୟ ୟୁଏସ୍ଏ ଥିଲି। ସେଠି ମୋର ବିକାଶ ସାର୍ଙ୍କ ସହିତ ଦେଖା ହେଇଥିଲା। କିନ୍ତୁ ଆମ ପାଇଁ ଗୋଟେ ବହୁତ ବଡ ପ୍ରାଇଡ ଥିଲା ଏବଂ ସେ ଡିସପ୍ଲେ ପରେ ସାରା ଭାରତ ବର୍ଷରେ, ବିଶ୍ୱରେ ସମସ୍ତଙ୍କର ବହୁତ ଆପ୍ରିସିଏସନ ହେଇଥିଲା। ଏବଂ ଆଜି ଆମ ପାଇଁ ଗୌରବର ବିଷୟ, ସେ ନିଜେ ଓଡ଼ିଶା ଆସିଛନ୍ତି ଏବଂ କୋଣାର୍କ ଆସିଛନ୍ତି, ପୁରୀ ଆସିଛନ୍ତି ଏବଂ କୋଣାର୍କର ଯୋଉ ଅରିଜିନାଲିଟି, ତାର ଯୋଉ କାର୍ଭିଂ, ତାର ଯୋଉ ଇଏ, ସେ ଆଗରୁ ମଧ୍ୟ ଆସିଥିଲେ, କିନ୍ତୁ ଆଜି ପୁଣି ଆସିକିରି ଏଠି ଦେଖିକି ନିଜେ ଇମୋସନ ହେଇଗଲେ।